ଗୋଟିଏ ଗାଁରେ ଗୋଟିଏ କାଠୁରିଆ ରହୁଥିଲା। ସେ ସବୁଦିନ ଜଙ୍ଗଲକୁ କାଠ କାଟିବାକୁ ଯାଉଥିଲା। ସବୁଦିନ ପରି ଜଙ୍ଗଲରେ କାଠ କାଟୁଥାଏ। ସେତେବେଳେ ସନ୍ଧ୍ୟା ହୋଇଗଲା। କାଠୁରିଆ ଭାବିଲା, ଆଜି ତ ସମୟ ଜଣାପଡ଼ିଲାନି, ସନ୍ଧ୍ୟା ହୋଇଗଲା। ଯଦି ରାତି ହୋଇଯାଏ ମୁଁ ବହୁତ ଅସୁବିଧାରେ ପଡ଼ିବି। ତାପରେ କାଠୁରିଆ ଘରକୁ ଫେରୁଥିଲା। ଠିକ୍ ସେତିକି ବେଳେ ଜୋରରେ ବର୍ଷା ହେବାକୁ ଲାଗିଲା। କାଠୁରିଆଟି ଗୋଟିଏ ଗଛ ମୂଳରେ ଯାଇ ଛିଡ଼ା ହୋଇଗଲା। ସେତେବେଳେ ଅଦ୍ଭୁତ ଶବ୍ଦ ସବୁ ଶୁଣାଗଲା। ଏସବୁ ଶବ୍ଦ ଶୁଣି କାଠୁରିଆ କହିଲା, ଏ କି ଶବ୍ଦ? ଆଜି ମୁଁ ବହୁତ ଅସୁବିଧାରେ ପଡ଼ିଲି। ସେ ସମୟରେ ବର୍ଷା ବନ୍ଦ ହୋଇଗଲା। ସେ ପୁଣି ଥରେ ଗାଁ ଆଡ଼କୁ ଚାଲିଲା। ଠିକ୍ ସେତିକି ବେଳେ ତାକୁ ଲାଗିଲା କିଏ ଜଣେ ତାର ପିଛା କରୁଛି। ସେ ବାରମ୍ବାର ପଛକୁ ବୁଲି ଦେଖୁଥାଏ, କିନ୍ତୁ ତାକୁ କେହି ଦେଖାଗଲେନି। ପୁଣି ସିଏ ଆଗକୁ ବଢ଼ିଲା। ଠିକ୍ ସେତିକି ବେଳେ କିଏ ଜଣେ ତାର ନାଁ ଧରିକି ଡାକିଲା। ସେ ବହୁତ ଡରିଗଲା। ସେ ପୁଣି ପଛକୁ ବୁଲି ଦେଖିଲା, କେହି ନଥିଲେ। ତାପରେ କାଠୁରିଆର ତାଙ୍କ ଗାଁ ଲୋକଙ୍କ କଥା ମନେ ପଡ଼ିଗଲା। ସବୁବେଳେ କହୁଥିଲେ, ରାତି ହେବା ମାତ୍ରେ କିଏ ପଛରୁ ଡାକିଲେ ପଛକୁ ବୁଲି ଦେଖିବନି। କାଠୁରିଆ ଭାବିଲା, ଆଜି ଯାହା ବି ହେଇଯାଉ ମୁଁ ପଛକୁ ବୁଲି ଅନେଇବିନି। ସେ ଗାଁ ଆଡ଼କୁ ଚାଲିଥାଏ। ସେତେବେଳେ ଅଚାନକ ଗୋଟିଏ ପିଶାଚିନୀ ଚାଲି ଆସିଲା। ସେତେବେଳେ କାଠୁରିଆ ପିଶାଚିନୀକୁ ଦେଖି ଠିଆ ହୋଇଗଲା ଆଉ କହିଲା, ଆପଣ କିଏ? ଆପଣଙ୍କ ନାଁଟା କ'ଣ କୁହ? ପିଶାଚିନୀ କହିଲା, ମୁଁ ତୁମର ପ୍ରେମଲତା। ଜନ୍ମ ଜନ୍ମରେ ଏଠି ତୁମକୁ ଅପେକ୍ଷା କରିଥିଲି। ଟିକେ ମୋତେ ବୁଲିକି ତ ଦେଖ। କାଠୁରିଆ କହିଲା, ନାଇଁ ନାଇଁ ପ୍ରେମଲତା, ମୋତେ ଆଜି ଯିବାକୁ ଦିଅ। ମୋ ସ୍ତ୍ରୀ ମୋତେ ଘରେ ଅପେକ୍ଷା କରିଥିବ। ମୁଁ କାଲି ଆସିବି। ପିଶାଚିନୀ କହିଲା, ତୁମକୁ ମୋତେ ଦେଖିବାକୁ ପଡ଼ିବ, ନହେଲେ ମୁଁ ଛାଡ଼ିବି ନାହିଁ ତୁମକୁ। କାଠୁରିଆ ବହୁତ ଡରିଗଲା ଆଉ ସେଠୁ ଦୌଡ଼ି ପଳାଇଗଲା। ଦୌଡ଼ି ଦୌଡ଼ି ଗାଁରେ ପହଞ୍ଚିଲା ଆଉ ଘରେ ପହଞ୍ଚି ତା ସ୍ତ୍ରୀକୁ ଡାକିଲା। କହିଲା, କବାଟ ଖୋଲ, ମୋ ପଛରେ ପିଶାଚୀ ପଡ଼ିଛି। ତା ସ୍ତ୍ରୀ ଆସି କବାଟ ଖୋଲିଲା। କାଠୁରିଆ ଘର ଭିତରକୁ ପଶିଗଲା ଆଉ କହିଲା, ତୁମେ କବାଟ ବନ୍ଦ କରିଦିଅ, ନହେଲେ ପିଶାଚୀ ପଶି ଆସିବ। ତା ସ୍ତ୍ରୀ କହିଲା, ହେ ଭଗବାନ, ତୁମେ ଠିକ୍ ଅଛ ନା? କାଠୁରିଆ କହିଲା, ଆଜି ତ ମୁଁ ଅଳ୍ପକେ ବଞ୍ଚିଗଲି। ସେ ପିଶାଚୀ ତ ମୋ ପଛରେ ହିଁ ପଡ଼ିଯାଇଥିଲା। ତା ସ୍ତ୍ରୀ କହିଲା, ତୁମେ ତାକୁ ପଛକୁ ବୁଲି ଦେଖିନ ତ? କାଠୁରିଆ କହିଲା, ନା। କହିଲା, ମୁଁ ଜାଣିଛି, ଯଦି କେଉଁ ସ୍ତ୍ରୀ ଲୋକ ପଛରୁ ଡାକେ ତାହେଲେ ପଛକୁ ବୁଲି ଦେଖିବ ନାହିଁ, ସେ ମାରିଦେବ। ତା ସ୍ତ୍ରୀ କହିଲା, ତୁମକୁ ତ ସବୁଦିନ ଜଙ୍ଗଲକୁ କାଠ କାଟିବାକୁ ଯିବାକୁ ହେବ। ତୁମେ କ'ଣ କରିବ କାଲି? ଯଦି ତୁମେ କାଠ କାଟିକି ଆଣିବନି ତ ସହରରେ ଯାଇକି କ'ଣ ବିକିବ? ମୋତେ ଲାଗୁଛି ଏଇ ପିଶାଚିନୀ ପାଇଁ ଆମ କାମ ଆମ ହାତରେ ପଳେଇବ। କାଠୁରିଆ କହିଲା, ତୁମେ ବ୍ୟସ୍ତ ହୁଅନି, ସେମିତି କିଛି ହେବନି। ସେ ପିଶାଚିନୀର ଭୟରେ ମୁଁ କାଠ ଆଣିବାକୁ ଛାଡ଼ିବିନି। ତା ସ୍ତ୍ରୀ କହିଲା, ପିଶାଚିନୀ ଯଦି ତୁମ ଉପରେ ଆକ୍ରମଣ କରେ ତାହେଲେ ତୁମେ କ'ଣ କରିବ? କାଠୁରିଆ କହିଲା, ମୋ ପାଖରେ ଉପାୟ ଅଛି। ଏତିକି କହି କାଠୁରିଆ ଆଉ ତା ସ୍ତ୍ରୀ ଖାଇ ଖୁଆଇକି ଶୋଇପଡ଼ିଲେ। ତା ପରଦିନ ପୁଣି କାଠୁରିଆ କାଠ କାଟିବା ପାଇଁ ଜଙ୍ଗଲକୁ ଗଲା। କାଠୁରିଆ ଡରି ଡରି କାଠ କାଟୁଥାଏ ଆଉ ସେ ଭାବିଲା, କାଲି ପାଇଁ ବି କାଠ ଆଜି କାଟିକି ନେଇଯିବି, କାଲି ଆଉ ଜଙ୍ଗଲକୁ ଆସିବାକୁ ପଡ଼ିବନି। ସେ ଲୋଭରେ ଆହୁରି କାଠ କାଟିବାକୁ ଲାଗିଲା। ସେ ସମୟରେ ସନ୍ଧ୍ୟା ହୋଇଗଲା ଆଉ ଭୟଙ୍କର ଶବ୍ଦ ସବୁ ଶୁଣାଗଲା। ଆଉ ପିଶାଚିନୀ କାଠୁରିଆ ପାଖକୁ ଆସିଲା ଆଉ କହିଲା, କାଲି ତ ତୁମେ ଡରି ଦୌଡ଼ି ପଳେଇଗଲ, ମୋତେ ଲାଗିଲା ତମେ ଆଉ ଆସିବନି। ଏବେ ମୋତେ ବୁଲିକି ଦେଖ। କାଠୁରିଆ କହିଲା, ମୁଁ ତୋତେ ଦେଖିବି, କିନ୍ତୁ ଗୋଟିଏ ସର୍ତ୍ତରେ, ତୁମେ ଆଖି ବନ୍ଦ ରଖ। ପିଶାଚିନୀ କହିଲା, ଠିକ୍ ଅଛି ରାଜକୁମାର, ମୁଁ ଆଖି ବନ୍ଦ ରଖୁଛି। ସେତେବେଳେ କାଠୁରିଆ ତା ବ୍ୟାଗରୁ ଗୋଟିଏ ଆଇନା ଆଣି ପିଶାଚିନୀ ସାମ୍ନାରେ ଛିଡ଼ା ହୋଇଗଲା ଆଉ କହିଲା, ପିଶାଚିନୀ ଦେଖ, ମୁଁ ତୁମ ସାମ୍ନାରେ ଛିଡ଼ା ହୋଇଛି, ଏବେ ତୁମେ ଆଖି ଖୋଲ। ପିଶାଚିନୀ ଆଖି ଖୋଲିଲା ଆଉ ଆଶ୍ଚର୍ଯ୍ୟ ହୋଇଗଲା।
ତାକୁ ତା ସାମ୍ନାରେ ଆଉ ଗୋଟିଏ ପିଶାଚିନୀ ଦେଖାଗଲା। ପିଶାଚିନୀ ତାର ପ୍ରତିବିମ୍ବକୁ ଦେଖି କହିଲା, ହେଇ, କିଏ ତୁ? ଏ ମୋର ଶିକାର। ତୁ ଏଇ ମୁହୂର୍ତ୍ତରେ ତାକୁ ଛାଡ଼ି ଚାଲିଯା। ଏ ଜଙ୍ଗଲରେ କେବଳ ମୋର ରାଜ ଚାଲେ। ତୁ ଏବେ ଏ ଜଙ୍ଗଲ ଛାଡ଼ି ଚାଲିଯା। ପିଶାଚିନୀ ତାକୁ ଯେତେ ଡରେଇବାକୁ ଚେଷ୍ଟା କରୁଥାଏ, ତା ପ୍ରତିବିମ୍ବ ତାକୁ ମଧ୍ୟ ଡରଉଥାଏ। ପିଶାଚିନୀ କହିଲା, ଇଏ ତ ମୋତେ ଜମାରୁ ଡରୁନାହିଁ। ଏହି ସୁଯୋଗରେ ଲାଭ ଉଠାଇ କାଠୁରିଆ ସେଠାରୁ ପଳେଇ ଆସିଥିଲା। ଗାଁକୁ ଆସି ସବୁ କହିଲା। ଗାଁ ଲୋକ କହିଲେ, ଚାଲ ଜଙ୍ଗଲକୁ ଯିବା। ସେମାନେ ସମସ୍ତେ ନିଜ ହାତରେ ଗୋଟେ ଗୋଟେ ଆଇନା ଧରି ଜଙ୍ଗଲରେ ପହଞ୍ଚିଲେ। ଗାଁବାଲା ନିଜ ନିଜ ଆଇନାକୁ ଧରି ପିଶାଚିନୀ ଆଗକୁ ଗଲେ ଆଉ କହିଲେ, ହେ ପିଶାଚୀ, ଏଇଟା ଆମ ଜଙ୍ଗଲ। ତୁ ଯଦି ଏ ଜଙ୍ଗଲ ଛାଡ଼ି ନଯାଉ, ତୋତେ ଆମେ ସବୁ ପିଶାଚୀ ମିଶି ମାରିଦେବୁ। ପିଶାଚିନୀ ତା ସାମ୍ନାରେ ଏତେ ସାରା ପିଶାଚିନୀକୁ ଦେଖି ଡରିଗଲା ଆଉ ସେ ଜଙ୍ଗଲ ଛାଡ଼ି ପଳାଇଗଲା। ସବୁ ଗାଁ ଲୋକ ଆଉ କାଠୁରିଆ ବହୁତ ଖୁସିରେ ଘରକୁ ଫେରିଲେ। ଆଉ କାଠୁରିଆ ନିର୍ଭୟରେ ଜଙ୍ଗଲରେ କାଠ କାଟିଲା। କାଠୁରିଆ ଆଉ ତା ସ୍ତ୍ରୀ ବହୁତ ଖୁସିରେ ରହିଲେ। ମୋ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟରେ ଜଣାନ୍ତୁ। ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।